ପ୍ରଚଣ୍ଡ ରୌଦ୍ରତାପ ପରେ ବର୍ଷା ସମସ୍ତଙ୍କ ମନରେ ଆନନ୍ଦ ଭରିଦେଇଛି। ବିଶେଷ କରି ଛୋଟ ପିଲାମାନେ ବର୍ଷାରେ ଭିଜିବାକୁ ବେଶୀ ପସନ୍ଦ କରିଥାନ୍ତି। ତେବେ ଏହି ସମୟରେ ଆମ ଶରୀରକୁ ବହୁ ସଂକ୍ରାମକ ରୋଗ ହେବାର ଆଶଙ୍କା ରହିଥାଏ। ଏହି ଋତୁରେ ଜ୍ୱର, ଫ୍ଲୁ ଓ ଆଲର୍ଜି ପରି ରୋଗ ହେବାର ସମ୍ଭାବନା ରହିଥାଏ। ତେଣୁ ଏହି ଋତୁରେ ସଂକ୍ରାମକ ଜୀବାଣୁଠାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ। ଏହି ଋତୁରେ ଫିଲ୍ଟର କିମ୍ବା ଗରମ ପାଣି ପିଇବା ଉଚିତ। ତେବେ ଗରମ ପାଣି 24 ଘଣ୍ଟାରୁ ଅଧିକ ସମୟ ରଖିବା ଉଚିତ ନୁହେଁ, ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ସଂକ୍ରମିତ ଭୂତାଣୁଠାରୁ ରକ୍ଷା ପାଇବା ପାଇଁ ହର୍ବାଲ୍ ଟି, ଅଦା ଚା ଓ ଲେମନ୍ ଟି ପିଇପାରିବେ। ଯଦି ଆପଣ ଚା ପିଇବାକୁ ପସନ୍ଦ କରନ୍ତି ନାହିଁ, ତେବେ ଗରମ ଭେଜିଟେବୁଲ୍ ସୁପ୍ ପିଇପାରିବେ। ଖାଦ୍ୟ ଖାଇସାରିବା ପରେ ଓ ପୂର୍ବରୁ ହାତକୁ ସାବୁନରେ ଭଲ ଭାବରେ ଧୋଇବା ଉଚିତ। ରୋଷେଇ ଘରେ ବ୍ୟବହାର କରୁଥିବା ଚପିଂ ବୋର୍ଡ଼କୁ ପରିବା କାଟିବା ପୂର୍ବରୁ ଓ ପରେ ଭଲ ଭାବରେ ଧୋଇବା ଆବଶ୍ୟକ। ସାଧାରଣତଃ ଆମେ ବର୍ଷା ଋତୁରେ ଶାଗ ଜାତୀୟ ପରିବା ଖାଇନଥାଉ, କିନ୍ତୁ ଆପଣ ଏଭଳି ପରିବା ଖାଇବାକୁ ଚାହୁଁଥିଲେ ତାକୁ ଭଲ ଭାବରେ ଧୋଇ ଖାଇପାରିବେ। ଲୁଣ ମିଶା ପାଣିରେ ପରିବାକୁ 10 ମିନିଟ୍ ରଖିବା ଦ୍ୱାରା ସେଥିରେ ଥିବା ଜୀବାଣୁ ନଷ୍ଟ ହୋଇଯାଇଥାଏ। ବର୍ଷା ଦିନେ ଖାଦ୍ୟକୁ ଭଲ ଭାବରେ ରୋଷେଇ କରିବା ଦରକାର। ଏହି ଋତୁରେ କଞ୍ଚା ଥିବା ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ କ୍ଷତି ପହଞ୍ଚିଥାଏ। ଫଳ ଓ ପରିବା ଅଧିକ ମାତ୍ରାରେ ଖାଇବା ଉଚିତ। ଏହି ଋତୁରେ ଗରିଷ୍ଠ ଖାଦ୍ୟ ନ ଖାଇ ହାଲକା ଭୋଜନ କରିବା ଉଚିତ, କାରଣ ଏହି ସମୟରେ ପାଚକ କ୍ରିୟା ଶୀଘ୍ର ହୋଇନଥାଏ। ପାଚକ ତନ୍ତ୍ରକୁ ସୁସ୍ଥ କରିବା ପାଇଁ ରସୁଣ, ଗୋଲମରିଚ, ଅଦା, ଧନିଆ ପତ୍ର ଓ ହଳଦୀ ଖାଇପାରିବେ। ବାସି ଖାଦ୍ୟ ନ ଖାଇବା ଶରୀର ପାଇଁ ଭଲ। ଘରେ ରୋଷେଇ ହୋଇଥିବା ଖାଦ୍ୟ ଖାଆନ୍ତୁ। ବାହାରେ ବିକ୍ରି ହେଉଥିବା ଖାଦ୍ୟ ଏହି ସମୟରେ କମ୍ ଖାଇବା ଭଲ। ଏହି ଋତୁରେ ଘରଠାରୁ ମଶା ଓ ମାଛିକୁ ଦୂରେଇ ରଖିବା ପାଇଁ କୀଟନାଶକ ପ୍ରୟୋଗ କରନ୍ତୁ। ଏହା ସହିତ ଘର ପୋଛିବା ସମୟରେ ଫିନାଇଲ୍ ବ୍ୟବହାର କରନ୍ତୁ।